ଘୋଡ଼ା ଚଢିଲେ କନିଆଁ, ବର ନୁହଁ କନିଆଁର ବାହାଘର ରୋଷଣି। ରୋଷଣୀରେ ଗଲେ ବର ଘରକୁ, ନାଚି ନାଚି ବର ଘରେ ପହଞ୍ଚିଲେ କନିଆଁ ଯାତ୍ରୀ। ଧୁମଧାମ ରୋଷଣି କରି କନିଆକୁ ନେବାକୁ ଆସେ ବର। ବର ସହ ନାଚି ନାଚି ଯାଆନ୍ତି ବରଯାତ୍ରୀ। ନିକଟରେ ଉତ୍ତରପ୍ରଦେଶର ମୁଜାଫରନଗର ଜନପଦର ଖତୌଲିଠାରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ସିମରନ ନାମକ ଜଣେ ଯୁବତୀ ତାଙ୍କ ବିବାହରେ ନିଜେ ଘୋଡ଼ା ଚଢ଼ି ଆସିଛନ୍ତି। ଜଗତ କଲୋନୀ ବାସିନ୍ଦା ପିଣ୍ଟୁ ଅହଲାବତ ଏବଂ ପୁନମ ଅହଲାବତଙ୍କ ଏକମାତ୍ର ଝିଅ ସିମରନ ବାପାଙ୍କର ଅଲିଅଳି ଝିଅ। ଘରେ କେହି ଭାଇ ନଥିବା ବେଳେ ବାହାଘରଟିକୁ ପୁଅ ଘର ଭଳି ଅନୁଭବ ଆଣିବାକୁ ପରିବାର ତରଫରୁ ଏଭଳି ବନ୍ଦୋବସ୍ତ କରାଯାଇଥିଲା। ସିମରନଙ୍କ ଘୋଡ଼ା ଚଢ଼ିବା ଦୃଶ୍ୟ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ସିମରନ ଯେତେବେଳେ ଘୋଡ଼ାରେ ଆସୁଥିଲେ, ପରିବାର ଲୋକେ ଧୁମଧାମରେ ନାଚ ଗୀତ କରିଥିଲେ। ଘୋଡ଼ାରେ ବସି ସିମରନ ପରିବାର ସହ ମଧ୍ୟ ନାଚିଥିଲେ। ତେବେ ସିମରନ ଜଣେ ଇଞ୍ଜିନିୟର ଏବଂ ଏବେ ଦୁବାଇରେ କାର୍ଯ୍ୟରତ। ଘରର ଗେହ୍ଲି ଝିଅ ସେ। ପିଲାଟି ଦିନୁ କୌଣସି ଜିନିଷରେ ଅଭାବ ରଖିନାହାନ୍ତି ବାପା ମା। ଗୋଟିଏ ବୋଲି ଝିଅର ବିବାହ ଆଡମ୍ବରରେ କରିଥିଲେ ବାପା। ବିବାହରେ ଝିଅର ଘୋଡ଼ା ଚଢ଼ାର ବନ୍ଦୋବସ୍ତ ମଧ୍ୟ ସେ ହିଁ କରିଥିଲେ। ପୁଅ ଝିଅ ମଧ୍ୟରେ ଭେଦଭାବ ନ କରି ଝିଅର ଏଭଳି ବିବାହ କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସିମରନଙ୍କ ପରିବାର। Bureau report, Prameya.com।